ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ତ ଏଇଠି ଦେଖିପାରୁଥିବେ, ସକାଳୁ ଉଠି ମୋ ପୁଅର ପାଣି ମୁଁ ରଖିଛି ସେ ବ୍ରସ୍ କରିବା ପାଇଁ। ସେ କେମିତି ଖେଳୁଛି ଦେଖିପାରୁଥିବେ ସକାଳୁ ଓଦା ହେଇକି। ଏଇ କାରଣ ପାଇଁ ତାକୁ ସବୁବେଳେ ପାଇଁ ଥଣ୍ଡା ଜ୍ୱର ରହୁଛି। ସେ କାହା କଥା ବି ଶୁଣୁନି। ତ ଯଦି ଆପଣମାନଙ୍କ ପିଲା ଘରେ ଥିବେ, ଛୋଟ ଛୁଆ, 12 ମନ୍ଥରୁ ଏବଭ୍ ହେଇଯିବନି, ମାନେ 1 ଇୟର୍ ପ୍ଲସ୍ ଯେଉଁମାନଙ୍କୁ, ତ ସେମାନଙ୍କୁ ନିହାତି ଆପଣମାନେ ବ୍ରସ୍ କରାନ୍ତୁ। ଆଉ ଛୁଆମାନଙ୍କର କୋଲଗେଟ୍ ଆସୁଛି, ଆଗରୁ ଆସୁନଥିଲା କିନ୍ତୁ ଏବେ ଆସିଲାଣି। ମାମା ଆର୍ଥର କୋଲଗେଟ୍ ସବୁବେଳେ ଆଭେଲେବୁଲ୍ ରହୁଛି। ତ ମୁଁ ଏଇଠି ମୋ ପୁଅକୁ ଯେହେତୁ 1 ଇୟର୍ ପ୍ଲସ୍ ହେଇଗଲାଣି, ତ ସେଥିପାଇଁ ମୁଁ ତାକୁ ବ୍ରସ୍ କରେଇ ନେଉଛି। ତ ଆଜି ମୁଁ ଯାହା ବି କିଛି ଟିକେ ଟିକେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖିପାରୁଥିବେ ମୋ ପୁଅ କେମିତି ବ୍ରସ୍ କରୁଛି।
ମୁଁ ଗୋଟେ ସ୍ପେଶାଲ ବନେଇଲି, ସଣ୍ଡେ ସ୍ପେଶାଲ।
ଏଇ ସ୍ପେଶାଲ ଦେଖ।
ଇଏ ସବୁ ବୁକଡ଼ ଲୋକ। ଇଏ ତ ସବୁଠୁ ବଡ଼ ବୁକଡ଼। ଆଉ ନାଇଁ ନାଇଁ, ବାଇଆ ଟିକେ ଅନେଇଲୁ, ତ ଓଠ ଟିକେ ଦେଖେଇଦେଲୁ, ଦେଖେଇଦେଲୁ। ଓଫ, ଅତି ସୁନ୍ଦର ଓଠଟି ତାର।
ତ ମୁଁ ଦିନମାନର କିଛି ବ୍ଲଗ୍ କରିନଥିଲି। ତ ଏଇଟା ହେଉଛି ଡିନର୍ ଆମର। ଆମେ ଯାଇଥିଲୁ ଟିକେ ବାହାରକୁ ଖାଇବା ପାଇଁ, ପାଖରେ ଗୋଟେ ଛୋଟ ହୋଟେଲ ଅଛି, ତ ସେଇଠିକି ଯାଇଥିଲୁ। ତ ମୁଁ ଯେହେତୁ ଭେଜ୍ ଖାଇବି, ତ ମୁଁ ନାନ୍ ଆଉ ତଡ଼କା ଅର୍ଡ଼ର କରିଥିଲି। ଆଉ ମୋ ହଜବେଣ୍ଡଙ୍କର ହେଉଛି ଚିକେନ୍ ଫ୍ରାଏଡ଼୍ ରାଇସ୍ ସେ ଅର୍ଡ଼ର କରିଥିଲେ। ତ ବହୁତ ଭଲ ଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଚିକେନ୍ ଫ୍ରାଏଡ଼୍ ରାଇସ୍ ପୁରା ହିଁ ଟିକେ ବି ରାଗ ନଥିଲା। ଯେହେତୁ ମୋ ହଜବେଣ୍ଡ କହିକି ଅର୍ଡ଼ର କରିଥିଲେ, କାହିଁକିନା ମୋ ପୁଅ ଟିକେ ଖାଇବାକୁ ଯାଇଥିଲା, ତ ସେଥିପାଇଁ ସିଏ ବି ଟିକେ ଚିକେନ୍ ଖାଇଥିଲା, ଚିକେନ୍ ଫ୍ରାଏଡ଼୍ ରାଇସ୍। ତ ଡକ୍ଟରମାନେ ଯେହେତୁ କହୁଛନ୍ତି କି ଏବେ ଛୁଆମାନଙ୍କୁ ସବୁକିଛି ଖୋଇବା ପାଇଁ, ତ ସେଥିପାଇଁକା ତାକୁ ଏବେ ଟିକେ ଟିକେ ଆମେ ବାହାର ଖାଇବା ବି ଖୋଉଛୁ। ତ ଦେଖିପାରୁଥିବେ ସିଏ କେମିତି ଏନ୍ଜୟ କରୁଛି। ତ ଦେଖନ୍ତୁ।
ମଧୁ ଅନା, ଗୁଦୁ ଗୁଦୁ ଭାଇ, ହେଇ ନଉଟି ପଡ଼ିବୁ ସେପଟକୁ ଏକାଥରେ।
ତୁ ଅନଉନୁ, ଅନାବା ଅନାବା, ଟିକେ ହାଇ କହିଦେଲୁ। ଉଦରା।
ଭାଇ, ଟ୍ରେନ୍ ଆସିଲା।